ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଧାନସଭାରେ ବିରୋଧୀମାନେ ଚଳାଇ ଦେବା ପାଇଁ ବା ମନୋବୃତ୍ତି ନାହିଁ। ତାଙ୍କ ଅତୀତ ଦିନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପିରେ ଚିଫ୍ ହ୍ୱିପ୍ ଥିଲେ, ସେ କେଉଁ କେଉଁ ପରିଚାଳିତ କରୁଥିଲେ। ତେଣୁ ବିଧାନସଭାରେ ବିରୋଧୀ ସରକାରର ଦୋଷ ଦୁର୍ବଳତା ନିଶ୍ଚୟ ଆଲୋଚନା କରିବେ, ସମାଲୋଚନା କରିବେ। ଆଉ ହାଉସ୍ ଚଲାଇବା ଦାୟିତ୍ୱ ହେଉଛି ସରକାର ଦଳର। ଆଉ ସରକାର ଦଳ ନିଜେ ଜାଣି ଶୁଣିକିରି ଗୃହକୁ ପରିଚାଳିତ କରିବାରେ ଯେଉଁ ବିଧି ବ୍ୟବସ୍ଥା ଅଛି, ତାକୁ ସେ ପାଳନ କରିବା କଥା। କିନ୍ତୁ ମୁଁ ଦେଖୁଛି ଏ ସରକାର ସମୟରେ ନିଶ୍ଚିତ ଭାବେ ସରକାର ନିଜେ ତାଙ୍କର ଦଳ ବର୍ତ୍ତମାନ ତାଙ୍କର ସରକାରୀ ଦଳ ବର୍ତ୍ତମାନ କେତେବେଳେ ବେଳେବେଳେ ସେ ଗୃହକୁ ପରିଚାଳନା କରିବାରେ ସେମାନେ ବେଳେବେଳେ ସେମାନେ ଅବହେଳା କରୁଛନ୍ତି। ତେଣୁ ବିରୋଧୀ ସବୁବେଳେ ସରକାର ଗୃହ ପରିଚାଳିତ କରିବା ପାଇଁ ସବୁବେଳେ ଆଗେଇ ଆସିବେ, କିନ୍ତୁ ସରକାର ତାଠୁ ଆଗେଇ ଆସିବା ଦରକାର। ସରକାର ଭାବ ମାନେ ସେଭଳି ଭାବରେ ତାଙ୍କର ଆଗକୁ ଆସିବା ପାଇଁ, ପରିଚାଳନା କରିବା ପାଇଁ ସରକାର ଆଗେଇ ଆସିବା ଦରକାର। ତେଣୁ ଆମେ ମାନେ ବିରୋଧୀ ଦଳ ହେଇଥିଲେ ମଧ୍ୟ ସରକାରର ଦୋଷ ଦୁର୍ବଳତା ଆପଣ ଜାଣୁଛନ୍ତି। ସରକାର ଆସିଲା ପରେ ଯେଉଁ ପ୍ରତିଶ୍ରୁତି ସେମାନେ ଦେଇଥିଲେ, ଯେଉଁ କଥା ସେମାନେ କହିଥିଲେ, ତାର କାର୍ଯ୍ୟକାରୀ କରିବାରେ ସେମାନେ ବିଫଳ ହେଇଛନ୍ତି।
ସାର୍, ଆଉ ଗୋଟେ କଥା, ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନ କାଲିଠୁ ନାମାଙ୍କନ ଆରମ୍ଭ ହେଉଛି। ଆପଣଙ୍କ ସହିତ କିଛି ଦଳ ପରାମର୍ଶ ହେଲାଣି, କେମିତି କ'ଣ ଆପଣ କରିବେ?
ଆମର ସଂଖ୍ୟା ଆମେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଆମେ ଚେଷ୍ଟା କରିବୁ କଂଗ୍ରେସର ହାଇକମାଣ୍ଡ ଯାହା ଆମକୁ ଯାହା ନିଷ୍ପତ୍ତି ନେବେ। ଆମର ଦଳର ସଭାପତି ମଧ୍ୟ ଭକ୍ତଚରଣ ଦାସଜୀ ମଧ୍ୟ କହିସାରିଛନ୍ତି, ଯଦି ସମ୍ଭବ ହେବ ତ ଆମେ ନିଶ୍ଚିତ ଭାବେ ଆମେ AICC ପରାମର୍ଶ ନେଇକି ପ୍ରାର୍ଥୀ ଦେବା ଆମର ନେବ। କିନ୍ତୁ AICC ହେଉଛି ଆମର ଫାଇନାଲ୍ ଅଥରିଟି।
ଦଳ ଭିତରୁ ନା ଦଳ ବାହାରୁ ଆଲୋଚନା କରାଯାଉଛି, ଦିଆଯିବ?
ନାଇଁ, ଆମେ ଚେଷ୍ଟା କରିବୁ ଦଳ ଭିତରେ ଦେବା ପାଇଁ। ଆଉ ଯାହା AICC ଯାହା ନିଷ୍ପତ୍ତି ନେବ, ଦଳ ଭିତରେ ହଉ, ଦଳ ବାହାରେ।
ପ୍ରସ୍ତାବ କ'ଣ ଦେବେ AICC?
ଆମେ ଚେଷ୍ଟା କରୁ। ଆମେ 14 ଅଛୁ, ଆମର ସମଭାବନା ଦଳ ଗୋଟେ ଆଉ ଜଣେ ଅଛି ଆମ CPIM। ଆମେ 15 ଜଣ ଏକ ହେଇକରି ଆମେ ଆମର ଯେ ପ୍ରାର୍ଥୀ ହେବ ତାକୁ ଆମେ ଭୋଟ ଦେବୁ।
କେମିତିଆ ପ୍ରାର୍ଥୀ ଖୋଜୁଛନ୍ତି ଆପଣ? କେମିତିଆ ପ୍ରାର୍ଥୀ ହେବା ଦରକାର ଦେବେ?
ଆପଣ ଦେଖନ୍ତୁ, ଆମର ହାଇକମାଣ୍ଡ ଅଛି ଫାଇନାଲ୍ ଅଥରିଟି। ଆମର AICC ଯାହା ନିଷ୍ପତ୍ତି ନେବ, ଦଳ ଭିତରେ ହେବ, ଦଳ ବାହାରେ ହେବ, ସେଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ପାଳନ କରିବୁ।
ତଥାପି ପ୍ରାର୍ଥୀ ତ ଆପଣମାନେ ବାଛିବା ଦରକାର, କାହିଁକିନା ଆପଣମାନେ ବିଧାୟକ।
ନାଇଁ, ବର୍ତ୍ତମାନ ନୋଟିଫିକେସନ୍ ହେଇନି। ଆସନ୍ତାକାଲି ନୋଟିଫିକେସନ୍ ହେବ ତ ବାହାରିବ, ତାପରେ ଦେଖିବ।
ନେତା, ସମାଜସେବୀ ନା ଅନ୍ୟ କ୍ଷେତ୍ରରୁ କିଏ ଯିବେ?
ନାଇଁ, ଯାହା ବି ହେବ ସେଟା ଆମର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ, ସମାଜସେବୀରେ ହେଇପାରେ, ଆମ ଦଳର ବରିଷ୍ଠ ନେତା ବି ହେଇପାରେ। ତେଣୁ ସେଟା ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, AICC ଆମ ଯାହା ନିଷ୍ପତ୍ତି ନେବେ।
ପ୍ରସ୍ତାବ କେବେ ସୁଦ୍ଧା ଦେବେ ହାଇକମାଣ୍ଡକୁ?
ଆମେ ବର୍ତ୍ତମାନ ଟାଇମ୍ ବି ମାଗୁଛୁ। ଆମେ ଯେତେ ସମୟ ପଡ଼ିଲେ ଆମେ ଆସନ୍ତାକାଲି ହେଲା ପରେ PCC ସଭାପତି ସହିତ ଆମେ ଆଲୋଚନା କଲା ପରେ ତାର ନିଷ୍ପତ୍ତି ନେବୁ।